ସାଙ୍ଗମାନେ, ମୁଁ ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ମୁଁ ଆପଣମାନଙ୍କ ପାଇଁ ବହୁତ ହି ସୁନ୍ଦର ଟିପ୍ସଟିଏ ନେଇ ଆସିଛି। ଏହା ସମ୍ପୂର୍ଣ୍ଣ କେମିକାଲ ଫ୍ରି। ତ ଏଇ ଟିପ୍ସଟିକୁ ଦେଖନ୍ତୁ ଆଉ ନିଜେ ଆପ୍ଲାଏ କରନ୍ତୁ। କଲେ ଯାଇ ଆପଣମାନେ ଜାଣିପାରିବେ। ଯେମିତିକି ଆପଣଙ୍କ ମୁହଁରେ କଳା ଯାଇଥିବ କିମ୍ବା ବହୁତ ପୁରୁଣା ଦାଗ ଥିବ, ସେଗୁଡ଼ିକୁ କିପରି ଆମେ ରିମୁଭ୍ କରିବା, ସେଇ ବିଷୟରେ ମୁଁ ଆଜି ଏଇ ଟିପ୍ସଟି ନେଇ ଆସିଛି। ସେଥିପାଇଁ ଟିପ୍ସଟିକୁ ଧ୍ୟାନ ଦେଇ ଦେଖନ୍ତୁ, ଦେଖିଲେ ଯାଇ ଆପଣମାନେ ଜାଣିପାରିବେ। ଆଉ ସାଙ୍ଗମାନେ, ଭିଡ଼ିଓରେ ଜମା ବି ଲାଇକ୍ ଆସୁନାହିଁ କି ଭ୍ୟୁ ଆସୁନାହିଁ, ସେଥିପାଇଁ ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ। ଆଉ ସପୋର୍ଟ କଲେ ଯାଇ ନେକ୍ସଟ ଭିଡ଼ିଓ କରିବା ପାଇଁ ମୋତେ ଇଚ୍ଛା ହେବ, ସେଥିପାଇଁ ମୁଁ କହୁଛି। ତାହେଲେ ଚାଲନ୍ତୁ, ଆଜିକାର ଟିପ୍ସଟି ମୁଁ ଷ୍ଟାର୍ଟ କରୁଛି। ଦେଖନ୍ତୁ, ମୁଁ ଏଇଠି ନେଇ ଆସିଛି 5-6ଟି ଲବଙ୍ଗ। ଲବଙ୍ଗ ଆପଣଙ୍କର ବହୁତ ହି କାମରେ ଆସେ ସବୁକିଛି, ମାନେ ଚୁଟି ପାଇଁ ବି ଏହା ଭଲ, ଦାନ୍ତ ପାଇଁ ବି ଭଲ, ମାନେ ଏହା ବହୁତ ହି କାମରେ ଆସେ। ସେଥିପାଇଁ ମୁଁ ଆଜି ନେଇ ଆସିଛି 4-5ଟି ଲବଙ୍ଗ। ତାପରେ ମୁଁ ଏହାକୁ ଗୋଟେ ଛୋଟ ହେମଦସ୍ତା ସାହାଯ୍ୟରେ ତାକୁ ଗୁଣ୍ଡ କରିବି। ଦେଖନ୍ତୁ, ଗୁଣ୍ଡ କରିଦେବି। ତାପରେ ଯଦି ଆପଣଙ୍କର ଭଲ ଭାବରେ ଗୁଣ୍ଡ ନହେବ, ତାହେଲେ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଆପଣମାନେ ତାକୁ ପୁରା ଗୁଣ୍ଡ ଅଂଶକୁ ଛାଣିଦେବେ, ନହେଲେ ଆପଣମାନେ ଚଲେଇଦେବେ। ନହେଲେ ଯଦି ଭଲସେ ଗୁଣ୍ଡ ହେଇଥିବ, ତାପରେ ଆପଣ କିଛି ଚଲେଇବା କିଛି ଆବଶ୍ୟକ ହିଁ ନାହିଁ। ଦେଖନ୍ତୁ, ଭଲ ଭାବରେ ଏଗୁଡ଼ିକ ଗୁଣ୍ଡ ହେଇଯାଇଛି। ସେଥିପାଇଁ ମୁଁ ଏହାକୁ ଗୋଟେ ପ୍ଲେଟ୍ରେ ଢାଳି ଦେଇଛି, ଛୋଟ ପ୍ଲେଟ୍ରେ ଢାଳି ଦେଇଛି। ତାପରେ ଏଥିରେ ମୁଁ ଆଉ କ'ଣ କ'ଣ ଆଡ଼୍ କରୁଛି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲେ ଯାଇ ଆପଣମାନେ ଜାଣିପାରିବେ। ମଝିରେ ଜମା ସ୍କିପ୍ କରନ୍ତୁନି କିମ୍ବା ଭିଡ଼ିଓକୁ ଜମା ବନ୍ଦ କରନ୍ତୁନି, କଲେ କିଛି ବି ଜାଣିପାରିବେନି ଆପଣ ଏଥିରେ ଆଉ କ'ଣ ମିଶୁଛି, କେମିତି କ'ଣ କରାଯାଉଛି। ଆଉ ଦେଖନ୍ତୁ, ମୁଁ ଏଥିରେ ମିଶାଇ ଦେଇଛି। ତାପରେ ମହୁ ନେଇ ଆସିଛି, ମହୁ ମିଶାଇ ଦେବି ହାଫ୍ ଚାମଚ ମହୁ। ଆପଣଙ୍କ ଘରେ ଯଦି ଅରିଜିନାଲ୍ ମହୁ ଥିବ ଭଲ, ନହେଲେ ମାର୍କେଟରେ ଆପଣଙ୍କର ମହୁ ଏବେ ମିଳିଯାଉଛି, ସେଇ ମହୁ ବି ଆପଣ ହାଫ୍ ଚାମଚ ମାନେ ୟୁଜ୍ କରିପାରିବେ। ସେଥିରେ ମିଶାଇ ଦେବେ ହାଫ୍ ଚାମଚ ମହୁ। ଦେଖନ୍ତୁ, ଏଇ ଚାମଚରେ ଆପଣ ଯାହା ବି ଏଥିରେ ୟୁଜ୍ ହେଉଛି, ଏଇ ଚାମଚରେ ମାନୁପୁଲେଟ୍ କରିକି ମୁଁ ନେଉଛି ମାପିକି। ଦେଖନ୍ତୁ, ୟାକୁ ଭଲ ଭାବରେ ଗୋଳେଇ ଦେଲି। ସାଙ୍ଗମାନେ, ମୁହଁରେ ଦାଗ ରହିଲେ ଆପଣଙ୍କର କେଉଁଠିକି ଯିବା ପାଇଁ ବି ଆମକୁ ଖରାପ ଲାଗେ କିମ୍ବା କାହା ସାମ୍ନାରେ ମୁହଁ ଦେଖାଇବା ପାଇଁ ବି ଖରାପ ଲାଗେ। ତାପରେ ମୁଁ ନେଇ ଆସିଛି, ଦେଖନ୍ତୁ, ନଡ଼ିଆ ତେଲ। ଏହା ମାର୍କେଟରେ ମିଳୁଥିବା ନଡ଼ିଆ ତେଲ ମୁଁ ଆଣିଛି। ଯାହା ଘରେ ଆପଣଙ୍କର ଅରିଜିନାଲ୍ ନଡ଼ିଆ ତେଲ ଥିବ, ସେଥିରୁ ଆମେ ହାଫ୍ ଚାମଚ ନେଇ ଆସିପାରିବା। ଅରିଜିନାଲ୍ ହେଲେ ଭଲ, ନହେଲେ ଅରିଜିନାଲ୍ ଯାହା ନଥିବ ସିଏ ମାର୍କେଟରୁ ବି କିଣି ନେଇ ଆସିପାରିବ। ଆଉ ଯାହା ମୁହଁରେ ଅଧିକା କଳା ଦାଗ କିମ୍ବା କଳା ଯାଇଥିବ, ସିଏ ଅଧିକା ପରିମାଣରେ ଲବଙ୍ଗ ଆଣିବ ଆଉ ଏ ମହୁ ଏବଂ ନଡ଼ିଆ ତେଲ ଟିକେ ଅଧିକା ପରିମାଣରେ ମିଶାଇବ। ଦେଖନ୍ତୁ, ଏହାକୁ ମୁଁ ଭଲ ଭାବରେ ମିଶାଇ ଦେଲି। ମିଶାଇ ଦେଇକି ଆପଣ ଗୋଟେ ଦିଆସିଲି କାଠି କିମ୍ବା କାନରେ ଯେଉଁ ତୁଳି, ଯେଉଁ ଗୁଆ ବାହାର କରାଯାଏ, ସେସବୁ ନେଇ ଆସିବେ। ଦେଖନ୍ତୁ, ଯେଉଁ ଜାଗାରେ ଆପଣଙ୍କର ସ୍ପଟ୍ ଥିବ, ସେଇ ଜାଗାରେ ହିଁ ଏହାକୁ ଲଗେଇବେ, ସେଇ ଜାଗାରେ ହିଁ ଲଗେଇବେ। କଣ୍ଟିନ୍ୟୁ ଆପଣ ମାସେ ଲଗାନ୍ତୁ, ଦେଖିବେ ସେ ଜାଗାରେ କଳା ଦାଗ ରହିବନି କିମ୍ବା ଆପଣଙ୍କର ଯେଉଁ କଳା ଯାଇ ସେସବୁ ବି ହଟିଯିବ। ଦେଖନ୍ତୁ, ଏଇ ଟାଇପ୍ର ସ୍ପଟ୍ ଜାଗାରେ ଲଗେଇବେ। ଯେଉଁଠି ବଡ଼ ଟାଇପ୍ର କଳା ଥିବ, ସେଠି ଟିକେ ଅଧିକା ଲଗେଇଦେବେ, ନହେଲେ ଛୋଟ ଛୋଟ ଥିଲେ ସେଇ ଟିପ ଚିହ୍ନ ଭଳି ଲଗେଇଦେବେ। ଏଇ ଟାଇପ୍ର ଲଗେଇ ଦେଇକି ଆପଣ ରାତି ଯାକ ଛାଡ଼ିଦେବେ ତାକୁ। ତାପରେ ସକାଳୁ ମୁହଁ ନ ଧୋଇକି ତାକୁ ଘଷି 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 ଘଷିକିନା ବାହାର କରିଦେବେ। ବାହାର କରିଦେଇ ସାରିକି ଆପଣ ତାକୁ ଭଲ ଭାବରେ ମୁହଁକୁ ଧୋଇଦେବେ। ତାପରେ ମୁହଁରେ ଟିକେ ଏଲୋଭେରା ଜେଲ୍ ଲଗେଇଦେବେ, ଯାହାକି ଆପଣଙ୍କ ସ୍କିନ୍ ପାଇଁ ଏଲୋଭେରା ଜେଲ୍ଟି ବହୁତ ହି ଭଲ। ଏମିତିଆ ବି ସ୍କିନ୍ ହେଇଥାଉ, ଏଲୋଭେରା ଜେଲ୍ର କିଛି ସାଇଡ଼୍ ଇଫେକ୍ଟ ନାହିଁ। ସେଥିପାଇଁ ଲାଷ୍ଟକୁ ଏଲୋଭେରା ଜେଲ୍ ଟିକେ ଲଗେଇଦେବେ। ତାପରେ ମୁହଁ ଆପଣ ଦେଖିବେ। ତାପରେ କଣ୍ଟିନ୍ୟୁ ମାସେ କଲେ ଆପଣ ଜାଣିଯିବେ ତା'ର ରେଜଲ୍ଟଟି। ନିଜେ କଲେ ଯାଇ ଜାଣିପାରିବେ। ମୁଁ ଯାହା କହୁଛି ସେଥିରେ ବିଶ୍ୱାସ କରିବାର ନାହିଁ, ନିଜେ କରନ୍ତୁ ଆଉ ଜାଣନ୍ତୁ। ତାହେଲେ ସାଙ୍ଗମାନେ, ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ନମସ୍କାର।